ଦର୍ଶକ ବନ୍ଧୁ, ଅମୀୟବାଣୀର ଅଧ୍ୟାୟ 15କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଶିକ୍ଷା ଲାଭ କରି ଏହାର ସଠିକ୍ ଉପଯୋଗ ନ କଲେ ଏହାର ମୂଲ୍ୟ କିଛି ନାହିଁ। ତେଣୁ କାଗଜପତ୍ରର ସାର୍ଟିଫିକେଟ୍ ପାଇଁ ବ୍ୟସ୍ତତାର କୌଣସି ମୂଲ୍ୟ ହିଁ ନାହିଁ। କେବଳ ସମୁଦ୍ର ନିକଟରେ ଛିଡ଼ା ହୋଇ ଏହାକୁ ଅତିକ୍ରମ କରିବାର ସାହସ ରଖିଲେ କିଛି ହୋଇନଥାଏ, ବରଂ ଏଥିପାଇଁ ଉପାୟ ଚିନ୍ତା କରିବାକୁ ପଡ଼ିଥାଏ। ବିଷଠାରୁ ବି ଅଧିକ ବିଷାକ୍ତ ମଣିଷ କଥାର ଶବ୍ଦ। ତେଣୁ କଥା କହିବା ପୂର୍ବରୁ 100 ଥର ଭାବି କୁହନ୍ତୁ, ମୁଁ କ'ଣ କହୁଛି, ମୋ କଥା କାହା ହୃଦୟକୁ କଷ୍ଟ ଦେଉନି ତ? ପରାଜୟ ସେତେବେଳେ ଯାଏଁ ହୋଇନଥାଏ ଯେତେବେଳେ ଯାଏଁ ତମେ ତଳେ ପଡ଼ି ରହିଛ। ପରାଜୟ ସେତେବେଳେ ହୋଇଥାଏ ତମେ ଉଠିବାକୁ ହିଁ ମନା କରୁଛ। ଏ ସାରା ଦୁନିଆ ଏକ କର୍ମଭୂମି, ସଭିଏଁ ସଂଗ୍ରାମୀରତ। କିଏ ଲଢ଼ି ଲଢ଼ି ହାରିଯାଇ ଏଠି, କିଏ କରେ କସରତ। ମାନବରୁ ମାନବ ହେବା ତାର ବିଜୟ ଅଟେ, ଦାନବ ତ ପରାଜୟ, କିନ୍ତୁ ମହାମାନବ ହେବା ଚମତ୍କାର ଅଟେ। ଦେବା ପାଇଁ ଦାନ, ନେବା ପାଇଁ ଜ୍ଞାନ, ତ୍ୟାଗ କରିବା ପାଇଁ ଅଭିମାନ ସର୍ବଶ୍ରେଷ୍ଠ ଅଟେ। କଥା ହେବା ପାଇଁ ଟପିକ୍ ନୁହେଁ, ଫିଲିଙ୍ଗସ୍ ନିହାତି ଆବଶ୍ୟକ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।